ସ୍ନାନକୁ ନେଇ ଓଡ଼ିଶା ହେଉ ବା ସର୍ବଭାରତୀୟ ସ୍ତରର ହେଉ, ଗୋଟେ ବଡ଼ ପର୍ବ ହେଉଛି ବାରୁଣୀ ସ୍ନାନ। ଗଙ୍ଗାରେ ବିଶେଷତଃ ବେଶୀ ବାରୁଣୀ ସ୍ନାନ ଦେଖାଯାଏ। ଆ ପଛରେ ରହସ୍ୟ କ'ଣ? ବାରୁଣୀ ସ୍ନାନ ଲକ୍ଷ ଲକ୍ଷ ଲୋକ ଆଜି ବି ଚିତ୍ରୋତ୍ପଳାରେ ହେଉ, ମହାନଦୀରେ ହେଉ, ଗଙ୍ଗାରେ ହେଉ, ଯମୁନାରେ ହେଉ ସ୍ନାନ କରନ୍ତି।
ଯାହାକୁ ଆମେ ବାରେଣୀ ବୋଲି ବାରେଣୀ ତ ମୁଁ ସବୁବେଳେ କୁହେ ଯେ ଯେଉଁଠି ଶାସ୍ତ୍ର ସରିଛି ସେଠି ଓଡ଼ିଆ ଭାଷା ଆରମ୍ଭ କରାଯାଇଛି।
କହୁଥାଉ କଥାରେ ବାରେଣୀ।
ବାରେଣୀର ଅର୍ଥ କ'ଣ? ଯେ ବାରଣ କରିବା। ଯେ କୌଣସି କାମ ଗୋଟେ କିଏ କରିବା ପାଇଁ ଚାହୁଁଛି, ଆମେ ତାକୁ ବାରଣ କରିବୁ ବା ସେ କାମରୁ ତାକୁ ରୋକିବୁ ଯେ ଏ କାମଟା କର ନାହିଁ। ତ ବାରେଣୀ ସ୍ନାନର ମୁଖ୍ୟ ଲକ୍ଷ୍ୟ ଯେ ସିଏ ଯେଉଁ କହିଲି ଯେ ଆଷ୍ଟ୍ରୋନୋମି ବା ଗ୍ରହର ଚଳନ ଏବଂ ସଞ୍ଚାଳନ ଦ୍ୱାରା ନିର୍ଘଣ୍ଟ କରାଯାଇଛି ଯେ ଏମିତି ଗୋଟେ ଦିନ, ଯେଉଁ ଦିନ ନଦୀ ଜଳରେ ଏତିକି ଶକ୍ତି ଅଛି ଯାହା ଶରୀରରେ କୌଣସି ପ୍ରକାର ଭୂତାଣୁ ଏବଂ ଜୀବାଣୁକୁ ସକ୍ରିୟ କରିବା ପାଇଁ ବାରଣ କରିବ। ତ ନଦୀ ଜଳ ଗୁଡ଼ିକ ଆମେ ପ୍ରାୟ ନଦୀରେ ଅନୁଭବ କରିନଥାଉ, କିନ୍ତୁ ସମୁଦ୍ରରେ ଅନୁଭବ କରିଥାଉ। ପୂର୍ଣ୍ଣମୀ ପକ୍ଷରେ ତାର ଯେଉଁ ତରଙ୍ଗ ଅଛି, ଲହରୀ ଅଛି, ସେ ଉପରକୁ ଉଠେ। କାହିଁକି? କୌଣସି ତ ସୂତାରେ ବନ୍ଧା ହେଇନି, ଦଉଡ଼ିରେ ବନ୍ଧା ହେଇନି, ଚନ୍ଦ୍ର କେଉଁଠି ଧରି ତାକୁ ଟାଣୁନାହାନ୍ତି, ଜାଲ ପକେଇ ଟେକୁନାହାନ୍ତି, ସେ ଉପରକୁ ଉଠୁଛି କାହିଁକି? ନା ଗୋଟେ ଅଦୃଶ୍ୟ ଶକ୍ତି ସେଠି କାମ କରୁଛି, ଯାହାକୁ ଯେତେବେଳେ ବିଜ୍ଞାନ ଉନ୍ନତ କଲା ସେତେବେଳେ କହିଲା କ'ଣ ନା ଲୁନାର ମ୍ୟାଗ୍ନେଟିକ୍ ପାୱାର ବା ଚନ୍ଦ୍ରର ଚୁମ୍ବକୀୟ ଶକ୍ତି। ଠିକ୍ ସେମିତି ଏଇ ଯେଉଁ ଦିନଟି ଧାର୍ଯ୍ୟ କରାଯାଇଛି ବାରେଣୀ କଥା, ସେ ବାରେଣୀ ତୀର୍ଥ ସମୟରେ ଚନ୍ଦ୍ରଙ୍କର ଯେଉଁ ଚୁମ୍ବକୀୟ ଶକ୍ତିର ପ୍ରଭାବ ସମସ୍ତ ନଦ ନଦୀ ଉପରେ ଖୁବ୍ ପ୍ରଭାବଶାଳୀ ଥାଏ ଏବଂ ସେ ଶକ୍ତି ଯେଉଁଠି ପ୍ରବାହିତ ହୁଏ, ଯେତେବେଳେ ଆମେ ଯାଇ ସେଠି ସ୍ନାନ କରୁ ବା ବୁଡ଼ ପକଉ, ସ୍ନାନ ବୋଲି ସେ କହେନ୍ ଯେ ଖାଲି ତା ଭିତରେ ପଶିକି ବାହାରି ଆସିବ, ସେ ବାରେଣୀ ବୁଡ଼ ଅର୍ଥାତ୍ ସେ ଜଳରେ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ ଭିତରେ ପ୍ରବେଶ କରାଇବାକୁ ପଡ଼ିବ। ଯେତେବେଳେ ଆମେ ବୁଡ଼ ପକଉ ସେତେବେଳେ ଆମ ଶରୀର ଉପରେ ଗୋଟେ ଲେପ ବା ପ୍ରଲେପ ସୃଷ୍ଟି ହୁଏ ଏବଂ ସେ ପ୍ରଲେପ କ'ଣ ନା ଅଦୃଶ୍ୟ ଶକ୍ତି। ଯେମିତି ସମୁଦ୍ରକୁ ଟାଣୁଛି ଚନ୍ଦ୍ରଙ୍କର ଯେଉଁ ଅଦୃଶ୍ୟ ଶକ୍ତି, ସେଇ ଅଦୃଶ୍ୟ ଶକ୍ତି ଆମ ଶରୀରରେ ଗୋଟେ ଆଭରଣ ସୃଷ୍ଟି କରେ। ଯେମିତି ଆମେ ଆଗରୁ ଚିତ୍ରରେ ଦେଖିଛୁ ଯେ ଯେତେବେଳେ ଯୋଦ୍ଧାମାନେ ଯାଉଥିଲେ ଯୁଦ୍ଧ କରିବାକୁ, ସେ ଗୋଟେ ଢାଲ ସହ ସେ ଛାତିରେ ବି ଗୋଟେ ପିନ୍ଧୁଥିଲେ। ଆଜିକାଲି ପିନ୍ଧୁଛନ୍ତି ଜ୍ୟାକେଟ୍, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଠିକ୍ ସେମିତି ଯେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ଜଣେ, ଯେ ସେଠି ବୁଲେଟ୍ ପ୍ରବେଶ କରିବ ନାହିଁ, ଢାଲ ଜଣେ ଧରିଛି ତାକୁ ଖଣ୍ଡା ଆଘାତ କରିବ ନାହିଁ, ଆମେ କହିପାରିବା ନାହିଁ, କିନ୍ତୁ ପ୍ରାୟତଃ ଇଏ ସେସବୁରୁ ରକ୍ଷା କରିଥାଏ। ଠିକ୍ ସେମିତି ଏ ଯେତେବେଳେ ଆମେ ବାରୁଣୀ ସ୍ନାନ କରୁଛେ, ଆମ ଉପରେ ଗୋଟେ ଆଭରଣ ଆଚ୍ଛାଦିତ ହୁଏ, ଯାହା ଆମକୁ ରୋଗ, ଭୟ, ଶୋକ ଏସବୁରୁ ରକ୍ଷା କରିଥାଏ ବା ବାରଣ କରିଥାଏ ଅପଶକ୍ତିମାନଙ୍କୁ ଆମ ଶରୀରରେ ପ୍ରବେଶ କରିବା ପାଇଁ, ଯେଉଁଥିପାଇଁ ତା ନାମକରଣ କରାଯାଇଛି ବାରେଣୀ। ଯାହା ବାରଣ କରିଥାଏ ସେ ହେଉଛି ବାରେଣୀ ସ୍ନାନ।